ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ଅକ୍ଷୟ ତୃତୀୟା ଉପରେ। ଅକ୍ଷୟ ତୃତୀୟା କିପରି ଆମେ ପାଳନ କରିବା ଆଉ ଅକ୍ଷୟ ତୃତୀୟା ଦିନ କ'ଣ କ'ଣ କରାଯାଏ ଆଉ ଅକ୍ଷୟ ତୃତୀୟା ଦିନ କେଉଁ ସମୟରେ କେଉଁଟା ଅକ୍ଷୟ ତୃତୀୟାର ସମୟ ଯେଉଁଟା ଠିକ୍ ଆମେ ସୁନା କିଣିବା ଲାଗି ୟା କୌଣସି ବି ଜିନିଷ କିଣିବା ଲାଗି, ଯାହାକି ଲୋକ ଅକ୍ଷୟ ତୃତୀୟା ଦିନ କିଣାକିଣି କରିଥାନ୍ତି। ଆଉ ଘରେ ଆମେ କିପରି ପୂଜା କରିବା ଅକ୍ଷୟ ତୃତୀୟା ଦିନ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଅକ୍ଷୟ ତୃତୀୟା ଏପ୍ରିଲ 26 ତାରିଖ ଦିନ ପାଳନ କରାଯିବ। ଅକ୍ଷୟ ତୃତୀୟା ଓଡ଼ିଶାବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ, ଯାହା ସାଧାରଣତଃ ପାରମ୍ପରିକ ହିନ୍ଦୁ କ୍ୟାଲେଣ୍ଡର ହିସାବରେ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟାର ଦିନ ହିଁ ପାଳନ କରାଯାଏ। ଏହା ହିନ୍ଦୁମାନଙ୍କ ପାଇଁ ବର୍ଷର ଚାରୋଟି ଦିନ ମଧ୍ୟରୁ ଗୋଟିଏ ଶୁଭ ଦିନ। ଅକ୍ଷୟ ଶବ୍ଦ ସଂସ୍କୃତ ଶବ୍ଦର ଅର୍ଥ ହେଉଛି ଯାହା କେବେ ହ୍ରାସ ହୁଏ ନାହିଁ। ଏହି ଦିନଟି ଶୁଭ ଓ ସଫଳତାର ଆଣିବା ଲାଗି ବିଶ୍ୱାସ ରହିଛି। ସେଇ ଯୋଗୁଁ ଏହି ଦିନଟିକି ଲୋକମାନେ ବହୁତ ଆନନ୍ଦରେ ଓ ବହୁତ ଜୋରସୋରରେ ପାଳନ କରିଥାନ୍ତି। ଏହି ଦିନଠାରୁ, ଅକ୍ଷୟ ତୃତୀୟା ଠାରୁ ପ୍ରସିଦ୍ଧ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ, ଯାହାଦ୍ୱାରା କି ପ୍ରଭୁ ଜଗନ୍ନାଥଙ୍କର ପୂଜା ସାରା ମନ୍ଦିରରେ ପାଳନ କରାଯାଏ। ଏହି ଦିନ ଶୁଭ ଦିନରୁ ଓଡ଼ିଶାର ଜଗନ୍ନାଥ ମନ୍ଦିରରେ ରଥ ନିର୍ମାଣ ଆରମ୍ଭ ହୋଇଥାଏ। ଏହି ଦିନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ନିର୍ମାଣ କାର୍ଯ୍ୟ, ରଥ କାଠ ପୂଜା ହୁଏ ଆଉ ତାପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ଶୁଭ ମୁହୂର୍ତ୍ତରେ ଆପଣମାନେ ଗହଣା କିଣିପାରିବେ ୟା ଦାନ ଧର୍ମ ବି କରିପାରିବେ। ଏହି ଦିନଟିରେ ଲୋକ, ଭାରତର ସମସ୍ତ ଲୋକ ସୁନା କିଣିଥାନ୍ତି। ଏହି ଦିନରେ ସୁନା କିଣିବା ବହୁତ ଶୁଭ ବୋଲି ମନାଯାଏ। ହୀରା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ପଥର ମଧ୍ୟ କିଣାଯାଇଥାଏ। ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଦ୍ୱାରା ଲୋକଙ୍କର ସମୃଦ୍ଧି ବଢ଼ିଥାଏ। ତେଣୁ ଅକ୍ଷୟ ତୃତୀୟା ଦିନ ନୂଆ ବ୍ୟବସାୟ ଆରମ୍ଭ କରିବା ୟା ଘର ନିର୍ମାଣ କରିବା ୟା ଭୂମି ପୂଜା କରିବା, ବିଭିନ୍ନ ପ୍ରକାର ଉଦ୍ୟୋଗ ସ୍ଥାପନା କରିବା, ଏହିପରି ଭାବରେ ବହୁତ କାର୍ଯ୍ୟ କରାଯାଏ। ଅକ୍ଷୟ ତୃତୀୟା କେବଳ ଏକ କୃଷି ପର୍ବ, ଯାହାକି ହିନ୍ଦୁ ବର୍ଷର ତୃତୀୟ ଦିନରେ ଓଡ଼ିଶାରେ ମଧ୍ୟ ପାଳନ କରାଯାଏ। ଏହି ଦିନ କୃଷକ ଆନୁଷ୍ଠାନିକ ଭାବରେ କ୍ଷେତରେ ବିହନ ବୁଣିବା ଆରମ୍ଭ କରିଥାନ୍ତି। ତ ନିଜ ନିଜ ଘରୁ ବାହାରି ସକାଳୁ ଯାଇ ନିଜର ହଳ ଲଙ୍ଗଳ ପୂଜା କରିବା ସହିତ ଜମିରେ ଷ୍ଟାର୍ଟ କରାଯାଏ। ଚାଷୀମାନେ ଏହି ଦିନ ନିଜ ଜମିରେ ବିହନ ବୁଣିବା ଆରମ୍ଭ କରିଥାନ୍ତି ଆଉ ଏହି ଦିନ ବହୁତ ଶୁଭ ମନାଯାଏ। ତ ଅକ୍ଷୟ ତୃତୀୟା ଦିନ ବାହାଘର, ବ୍ରତଘର ବହୁତ କାର୍ଯ୍ୟ ବହୁତ ଆଡ଼ମ୍ବରରେ ଲୋକମାନେ ପାଳନ କରିଥାନ୍ତି। ଏ ଦିନ ବିନା କୌଣସି ପାଞ୍ଜି ଦେଖି ମଧ୍ୟ ଲୋକ ବାହାଘର, ବ୍ରତଘର କରିଥାନ୍ତି। ଏହିପରି ଭାବରେ ବହୁତ ଜୋରସୋରରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଏଠି ମୁଁ ଦେଖାଉଛି ଆପଣମାନେ ଘରେ କିପରି ପୂଜା କରିପାରିବେ। ଏହି ଦିନ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତ ଲକ୍ଷ୍ମୀକି ମେନ୍ କରିକି ହଳଦୀ ପାଣିରେ ଏହିପରି ଭାବରେ ପ୍ରଥମେ ପାଣି, ଲକ୍ଷ୍ମୀକି ପାଣି ହଳଦୀ ପାଣିରେ ଛିଞ୍ଚି ଦେବେ। ତାପରେ ଆପଣ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖିଥାନ୍ତୁ ୟା ମୂର୍ତ୍ତି ରଖିଥାନ୍ତୁ, ଯେଉଁଥିରେ ବି ଯାହା ବି ରଖିଥିବେ ତାକୁ ପ୍ରଥମେ ଭଲରେ ହଳଦୀ ପାଣିରେ ଗାଧେଇ ଦେବେ। ଠାକୁରଙ୍କୁ ଭଲରେ ଘଷିକି ଗାଧେଇ ଦେବା, ଯେମିତିକି ହଳଦୀ ମାଆଙ୍କୁ ସେଦିନ ବହୁତ ଭାବରେ ଲଗାଯାଏ ଭଲରେ। ତ ଏହିପରି ଭାବରେ ଆପଣମାନେ ଘରେ ଲକ୍ଷ୍ମୀ ମାଆଙ୍କୁ ପୂଜା କରିପାରିବେ। ଆଉ ଯେଉଁ ବି ନୂଆ ସୁନା କି ଯାହା ବି କିଣିବେ, ତାକୁ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖିବେ, ପୂଜା କରିବେ, ତାପରେ ଯାଇକି ତାକୁ ପିନ୍ଧିବେ ୟା ୟୁଜ୍ କରିବେ। ବହୁତ ଜଣ ଲକ୍ଷ୍ମୀ ଇଏ ଲକ୍ଷ୍ମୀଙ୍କ କଏନ୍ ବି ଯେଉଁ ଆସୁଛି, ସେ ଲକ୍ଷ୍ମୀ ଗଣେଶଙ୍କ କଏନ୍ ସେଗୁଡ଼ା ବି କିଣିଥାନ୍ତି, ସୁନାର ୟା ରୂପାର କିଣିକି ପୂଜା କରିଥାନ୍ତି।
ଯଦି ଏବେ ଯେପରି ବନ୍ଦ ଅଛି, ଲକଡାଉନ୍ ଅଛି, ତ ଆପଣମାନେ ଯଦି ସୁନା ନ କିଣିପାରିବେ, ତା ବଦଳରେ ଗୋଟେ ଗିନା ଅରୁଆ ଚାଉଳ ଆଉ ଗୋଟେ ଗିନା ବୁଟ ଡାଲି, ରୂପା ବଦଳରେ ବୁଟ ଡାଲି ଆଉ ସୁନା ବଦଳରେ ଚାଉଳ ବି ଆପଣମାନେ ଠାକୁରଙ୍କୁ ଭୋଗ ଲଗେଇକି ଦାନ କରିପାରିବେ। ଆଜିକାଲି ତ ଗରିବ ଲୋକଙ୍କୁ ଲୋକ ଖାଇବାକୁ ଦେଉଛନ୍ତି ବନେଇକି ବହୁତ ଏବେ, କାହିଁକିନା ବହୁତ ଲୋକ ଖାଇବାକୁ ପାଉନାହାନ୍ତି। ଆପଣ ଚାହିଁଲେ ବନେଇକି ଖାଇବାକୁ ଦେଇପାରିବେ। ଏହିପରି ଭାବରେ ବି ଆପଣ ଲକ୍ଷ୍ମୀ ମାଆଙ୍କର ମନ କିଣିପାରିବେ। ସୁନା କିଣିବାଟା ବହୁତ ବଡ଼ କଥା ନୁହଁ। ଆପଣ ଚାହିଁଲେ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବେ ଖାଇବାକୁ। ଅନଲାଇନ୍ ବି ବହୁତ ବି ଲୋକ କରୁଛନ୍ତି ଲୋକଙ୍କୁ ସାହାଯ୍ୟ, ତ ସେହିପରି ଭାବରେ କରିପାରିବେ। ଆଉ ଚାହିଁଲେ ଅନଲାଇନ୍ ବି ସୁନା କିଣିପାରିବେ। ଏହିପରି ଭାବରେ ଦେଖନ୍ତୁ, କ୍ଷୀରି ବନିଗଲା। ମୁଁ କ୍ଷୀରି ମାଆଙ୍କୁ ଭୋଗ ଲଗେଇଲି। ଆଜିର ଭିଡ଼ିଓଟି ମୁଁ ଅକ୍ଷୟ ତୃତୀୟା ଉପରେ ଏହିପରି ଭାବରେ ଆପଣମାନଙ୍କୁ କିଛି ଆଇଡ଼ିଆ ଦେଲି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ରହୁଛି, ନମସ୍କାର। ଆପଣମାନଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା।